ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କଂଗ୍ରେସରେ ଲଢୁଥିବା ବିଧାୟକ ମାନସ ମଂଗରାଜ କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେଇଛନ୍ତି। ଚିଲିକାର ବିଧାୟକ ରଘୁ ସାହୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନସ ମଂଗରାଜ ବିଜେଡିରେ ଯୋଗ ଦେଇଥିବାରୁ ନୀତି ଆଦର୍ଶ ମଣ୍ଡଳରେ ସୁଖ ଶାନ୍ତି ସମୃଦ୍ଧି ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ news.
I am glad that Sri Manas Mangaraj has joined the Biju Janata Dal today. His joining will strengthen the party. I welcome him.
ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆଜି କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେଇଛି। ତାଙ୍କର ଯେଉଁ ନୀତି ଆଦର୍ଶ ଏବଂ ଯେଉଁ ଡେଭଲପମେଣ୍ଟ ୱାର୍କ ସେ କରୁଛନ୍ତି ଓଡ଼ିଶା ପାଇଁ ଏବଂ ଦେଶରେ ଏକ ନମ୍ବର ରାଜ୍ୟ ଭାବରେ ଓଡ଼ିଶା ସୃଷ୍ଟି ହେଇଛି, ସେଥିରେ ଅନୁପ୍ରାଣିତ ହେଇକି ମୁଁ ଆଜି ମୁଁ ବିଧାୟକ ହେବା ପାଇଁ ଆସିନାହିଁ ଦଳକୁ, ଦଳକୁ କେମିତି ସଂଗଠିତ କରାଯିବ ସେଥିପାଇଁ ଆସିଛି ଏବଂ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ଏବଂ ଆଗାମୀ ଦିନରେ ସାମ୍ପ୍ରଦାୟିକ ଶକ୍ତିମାନଙ୍କୁ କେମିତି ପ୍ରତିହତ କରାଯାଇପାରିବ, ଚିଲିକାରେ ଯେହେତୁ ସାମ୍ପ୍ରଦାୟିକ ଦଳ ଜଣେ ଏମଏଲଏ ଅଛନ୍ତି, ତେଣୁ ତାଙ୍କୁ କେମିତି ପ୍ରତିରୋଧ କରାଯିବ ଏବଂ ରଘୁ ଭାଇ ସେଠି ମୋର ବଡ଼ ଭାଇ ହିସାବରେ ଅଛନ୍ତି, ତାଙ୍କ ହାତକୁ ଆହୁରି ଟାଣ କରିବା ପାଇଁ ଚେଷ୍ଟା କରିବି ଏବଂ ଦଳକୁ ଟାଣ ପାଇଁ ଚେଷ୍ଟା କରିବି ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଯେମିତି ଆହୁରି ଷ୍ଟ୍ରଙ୍ଗ ହେବ। ମୁଁ 2019 2024ରେ ପୁଣି ଶାସନ।